ଦ୍ୱିତୀୟ, ଇଡକୋ ଜରିଆରେ ଆମ ଅଞ୍ଚଳ ସମସ୍ତ ଜମି ନେଇଯାଉଛନ୍ତି ଖାଲି ଅଣ ଓଡ଼ିଆ ଲୋକମାନେ। ଚନ୍ଦ୍ରଶେଖରପୁର, ଚନ୍ଦକା, ଦାରୁଠଙ୍ଗ, ଅନ୍ଧାରୁଆ, କାଶୀପୁର, ଆମର ଯାଆଁଳା, ମୁଣ୍ଡୁମାଣ, ବରୁଣେଇ, ତରାବଇ, ତିରିମଲ, ମାନେ ଆଉ ପୁଗୁସାଇ କେଉଁ ଜମି ଆଉ ନାହିଁ। ଆମ ଖେଳ ପଡ଼ିଆ, ତମାଡ଼ ଖେଳ ପଡ଼ିଆ, ଆମ ଛତାବର ମଶାଣି, ଆମ ଚନ୍ଦକା ଖେଳ ପଡ଼ିଆ ଇଡକୋ ନେଇଯାଉଛି। ତେଣୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମର ଯଦି ଶିଳ୍ପ କରିବା ଅଛି ତମ ଗାଁରେ ନେଇଯାଅ, ଗଞ୍ଜାମ ନେଇଯାଅ ସେ ଶିଳ୍ପ ସବୁ। ଆମର ଏଠି ଆବଶ୍ୟକ ନାହିଁ ଶିଳ୍ପ। ଆମ ଘରଟିଏ ମଧ୍ୟ ରହୁନି, ଖେଳ ପଡ଼ିଆ ରହୁନି, ମଶାଣି ରହୁନି, ବା ସ୍କୁଲ ପଡ଼ିଆ ରହୁନି, ମେଳଣ ପଡ଼ିଆ ରହୁନି। ତା ନହେଲେ ବାଧ୍ୟ ହେଇ ଆମେ ଅଞ୍ଚଳବାସୀ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମେ ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବାସୀ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।